ରାଜଚୁତ ଚୋର ମାର୍ଗରେ ଅଚାଚିତ ଭାବରେ ଏଠି ଘାଇ ଧରେଇବାକୁ ଚାଲି ଆସିଲା। କି ହୋ ବାବା ବୁଲା ଷଣ୍ଢ!
ଚୁପ୍ କର ମାୟାଧର। ଆରେ ତମେ କଣ ଏ ସେନାପତି ରୁଦ୍ର ବଳିୟାର ସିଂହକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନ?
ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି କାରଣେ ଆବିର୍ଭାବ ମହାମାନ୍ୟ?
ମାମା, ମୋର ଗୋଟାଏ ଦୁର୍ବଳତା ଅଛି, ଆଉ ସେ ଦୁର୍ବଳ ହଉଛି ମୋ ଅନ୍ୟର ଖୁସି ଦେଖିଲେ ମୋ ଆଖିରୁ ଅଗ୍ନିସ୍ଫୁଲିଙ୍ଗ ହୁଏ ମାମା, ଅଗ୍ନିସ୍ଫୁଲିଙ୍ଗ ହୁଏ।
ଆଉ କଣ କିରେ?
ମୋ ଦେହ ଶିରା ପ୍ରଶିରା ମାନେ ମତେ ଉପହାସ କରନ୍ତି ମାମା, ଉପହାସ କରନ୍ତି।
ନିଶ୍ଚୟ ଅପହାସ କରିବେ ଭଣଜା। ଆରେ ତୁ ପରା ଗୋଟେ ମର୍ଦ ଟୋକା। କଥାରେ ନାହିଁ କି ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା।
ଓ ନାଇଁ ମାମା, ଅରେ ନାଇଁ ନାଇଁ ନାଇଁ, ଆଜିଠାରୁ ଆଉ ସେଇ ସତ୍ୟ ଶାନ୍ତି ଦୟା କ୍ଷମା ଚଲିବନି ମାମା।
ନାଇଁ, ଚଲିବନି, ଚଲିବନି, ଚଲିବନି।
ସେଇ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଜି ମୋ ହୃଦୟ ମଧ୍ୟରୁ ମୁଁ ବହିଷ୍କାର କରିଦଉଛି। ହଁ ମାମା, ହେ ନୀଳକନ୍ଦ ସାମ୍ରାଜ୍ୟରେ ମୁଁ କେମିତି ରାଜା ହେବି ସେ ବ୍ୟବସ୍ଥା କରିବା ପାଇଁ ଆସିଛି ମୁଁ ତମରି ପାଖକୁ।
ହଁ, ମୁଁ ଠିକ ଜାଣିଛି ଭଣଜା, ତୁ ମୋ ପାଖକୁ ନିଶ୍ଚୟ ଆସିବୁ। ହେଲେ ଭଣଜା, ଏ ମାୟାଧରର ଚନ୍ଦା ମୁଣ୍ଡରେ ଯେତେ ସବୁ ବୁଦ୍ଧି ଅଛି ଟୋଟାଲ ଖର୍ଚ୍ଚ କରିଦେଇ ତୋତେ ଏ ସାମ୍ରାଜ୍ୟରେ ରାଜା କରେଇବି ଭଣଜା ରାଜେଶ୍ୱର।
ନିଶ୍ଚୟ ମାମା, ତାହେଲେ କେମିତି କଲି ଏ ସାମ୍ରାଜ୍ୟରେ ମୁଁ ରାଜା ହେଇପାରିବି ସେ ବ୍ୟବସ୍ଥା ଶୀଘ୍ର କର ହୋ ମାମା।
ଆରେ କଣ କଲେ ମୋ ଭଣଜା ଏ ରାଜ୍ୟରେ ରାଜା ହେଇପାରିବ? ମାୟାଧର, ମାୟା ରଚନା ଆରମ୍ଭ କର। ଭଣଜା ଆସିଗଲା, ଆସିଗଲା ଭଣଜା, ସୁପର ଆଇଡିଆଟା ଆସିଗଲା।
ସତରେ ମାମା?
ହଁ।
ତାହେଲେ ଶୀଘ୍ର ପ୍ରକାଶ କର ମାମା।
ଭଣଜା, ତମର ଗୋଟାଏ ପୁତ୍ର ଅଛି, ନାମ ତାର,
ମାମା, ଅଜୟ।
ଆଉ ମହାରାଜ ସୁରେନ୍ଦ୍ର ସେନଙ୍କର ଗୋଟାଏ ଝିଅ ଅଛି, ନାମ ତାର।
ଦିବ୍ୟ।
ଆମ ଅଜୟ ଆଉ ଦିବ୍ୟାର ଯଦି କଛି ପୁଅ ମାନେ ବାହାଘରଟା କରି ଦିଆଯାଏ, ତାହେଲେ ଏଇ ନୀଳକନ୍ଦର ସାମ୍ରାଜ୍ୟରେ ତମେ ରାଜା ହେବା ସୁନିଶ୍ଚିତ ଭଣଜା।
ହଁ, ସତରେ ମାମା? ତାହେଲେ ମୋ ପୁତ୍ର ଜୟ ସହିତ ଯଦି ଏଇ ନୀଳକନ୍ଦ ସାମ୍ରାଜ୍ୟର ମହାରାଜା ସୁରେନ୍ଦ୍ର ସେନଙ୍କର ଏକମାତ୍ର ଅଳିଅଳ କନ୍ୟା ଦିବ୍ୟା ସହିତ ଯଦି ମୋ ପୁତ୍ର ଅଜୟର ବାହାଘର ହେଇଗଲା, ନିଶ୍ଚୟ ନିଶ୍ଚୟ ମୁଁ ଏ ସାମ୍ରାଜ୍ୟରେ ରାଜା ହେଇପାରିବି ମାମା, ରାଜେଶ୍ୱର। ହେଲେ ବାବା, ମୁଁ ଯୋଉଦିନ ଏ ସାମ୍ରାଜ୍ୟରେ ରାଜା ହେବି ସେଦିନ ଆସିବ ଏଇ ଖେଳର ଅସଲ ମଜାଟା ମାମା।
ହେଲେ କଣ?
ନୀଳକନ୍ଦ ରାଜ୍ୟ ହେଲେ ରାଜା ଆସିବ ମଜା ବାଜିବ ବାଜା। ନୀଳକନ୍ଦ ରାଜ୍ୟ ହେଲେ ରାଜା, ନୀଳକନ୍ଦ ରାଜ୍ୟ ହେଲେ ରାଜା ଆସିବ ମଜା ବାଜିବ ବାଜା। ନୀଳକନ୍ଦ ରାଜ୍ୟ ହେଲେ ରାଜା, ନୀଳକନ୍ଦ ରାଜା ହେଲେ ଆସିବ ଅସଲ ମଜା ନୀଳକନ୍ଦ ରାଜା ହେଲେ ଆସିବ ଅସଲ ମଜା।
ହଁ।
ନୀଳକନ୍ଦ ରାଜା ହେଲେ ରାଜା ଆସିବ ମଜା, ବାଜିବ ବାଜା। ନୀଳକନ୍ଦ ରାଜା ହେଲେ ରାଜା। ମାମା, ନୀଳକନ୍ଦ ରାଜ୍ୟ ଆମ କେଡ଼େ ସୁନ୍ଦର, ହୀରା ନୀଳ ମାଣିକର ମନୋହର। ନୀଳକନ୍ଦ ରାଜ୍ୟ ଆମ କେଡ଼େ ସୁନ୍ଦର, ହୀରା ନୀଳ ମାଣିକର ମନୋହର। ତମେ ସାଥେ ଥିଲେ ମାମା ଆସିବ ଖେଳର ମଜା। ତମେ ସାଥେ ଥିଲେ ମାମା ଆସିବ ଖେଳର ମଜା। ନୀଳକନ୍ଦ ରାଜ୍ୟ ହେଲେ ରାଜା ଆସିବ ମଜା, ବାଜିବ ବାଜା। ନୀଳକନ୍ଦ ରାଜ୍ୟ ହେଲେ ରାଜା।
ହଁ ରେ ଭଣଜା, ତୁ ଯୋଉଦିନ ଏ ସାମ୍ରାଜ୍ୟରେ ରାଜା ହବୁ, ଅସଲ ମଜା ବି ହବ, ଆଉ ତାଖାଇ ତରଗଡ଼ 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 ବଜା ବି ବାଜିବ।
ନିଶ୍ଚୟ ମାମା। ହେଲେ ମାମା, ଆମେ ଆଜି ତମର ସମାବେଶ କରିବା।
ହେଲେ କଣ? କରିବାନି ରେ ଭଣଜା।
ଅବିଳମ୍ବ ଚାଲିଯାଇ এই ରାଜ୍ୟର ରାଜା ସୁରେନ୍ଦ୍ର ସେନା ତମକୁ ସାକ୍ଷାତ କରିବାକୁ ପଡ଼ିବ।
ଓକେ ଭଣଜା, ତାହେଲେ ଯିବା।
ତାହେଲେ ଶୀଘ୍ର ଚାଲ ମାମା।
ଯିବା ନା ଆଉ।
ହଉ ଚାଲ